ବିଳମ୍ବିତ ରାତ୍ରିରେ ହଣାକଟା। ବିଚ ବଜାରରେ ପ୍ରଧାନଶିକ୍ଷୟିତ୍ରୀଙ୍କ ସହ ୱାର୍ଡେନଙ୍କୁ ହାଣିଲେ ଦୁର୍ବୁତ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପ୍ରଧାନଶିକ୍ଷୟତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ୱାର୍ଡେନଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବଡ଼ସାହି ଥାନା ମାଣତ୍ରି ଫାଣ୍ଡି ଅନ୍ତର୍ଗତ ଧନାପାଲ ଅଞ୍ଚଳର ସନ୍ୟାସୀ ଦାସ, ବୟସ 50 ବର୍ଷ। ଆହତ ମହିଳା ହେଲେ ପ୍ରଧାନଶିକ୍ଷୟତ୍ରୀ କାଦମ୍ବିନୀ ରାଉତ, ବୟସ 60 ବର୍ଷ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଗଡଦେଉଳିଆ ଛକଠାରୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ ଜାତୀୟ ରାଜପଥର ଏକ ଘରୋଇ ସ୍କୁଲ ନିକଟରେ। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ପ୍ରଧାନଶିକ୍ଷୟିତ୍ରୀଙ୍କ ଦେହ ଖରାପ ହେବାରୁ ତାଙ୍କୁ ବିଦ୍ୟାଳୟର ୱାର୍ଡେନ ବାଇକ୍ରେ ବିଦ୍ୟାଳୟରୁ ଆଣି ନିକଟସ୍ଥ ମେଡିସିନ ଦୋକାନକୁ ଯାଉଥିଲେ। ବିଦ୍ୟାଳୟରୁ 100 ମିଟର ଦୂରରେ କେହି ଦୁର୍ବୁତ୍ତ ମରଣାନ୍ତକ ଆକ୍ରମଣ କରି ଏଭଳି କାଣ୍ଡ ଭିଆଇଥିବା ବିଦ୍ୟାଳୟର ମାଲିକ ଡଃ ବିଜୟ ରାଉତ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜରୁ ଘାଶୀରାମ ବେହେରାଙ୍କ ରିପୋର୍ଟ, ଖୋଲା ଖବର।